ଢେଙ୍କାନାଳରେ ହାତୀ ଆତଙ୍କ। ଗାଁ ଭିତରେ ପଶି ମହିଳାଙ୍କୁ କଚାଡ଼ି ମାରିଲା ହାତୀ। ମୃତ ମହିଳା ହେଲେ ଉର୍ମିଳା ନାୟକ। ଢେଙ୍କାନାଳ ସଦର କାଉଁରିଆପାଳ ଗାଁର ଏ ହେଉଛି ଘଟଣା। ବଡ଼ି ଭୋରୁ ମହିଳା ଜଣଙ୍କ ବାଡ଼ି ପଛପଟକୁ ଯାଇଥିବା ସମୟରେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବରାଳ। ପ୍ରତାପ, କେତେବେଳେ ଏହି ଅଘଟଣ ଘଟିଛି ଏବଂ ବର୍ତ୍ତମାନ କ'ଣ ରହିଛି ସ୍ଥିତି?
ହଁ, ଦେଖନ୍ତୁ ମଧୁ, ଆଜି ବଡି ଭୋର ସମୟରେ ପ୍ରାୟ 5:30 ସମୟରେ ଏ ଅଘଟଣ ଘଟିଛି। ଯେମିତିକି ଯୋଉ ହାତୀ, ଦନ୍ତା ହାତୀଟି ଆକ୍ରମଣ କରି ମାରିଛି ମହିଳାଙ୍କୁ। ଏଇ ଦନ୍ତା ହାତୀଟି ଏଇ ଅଞ୍ଚଳରେ ବୁଲୁଛି ଏବଂ ଏ ଅଞ୍ଚଳରେ ସବୁ ସମୟରେ ହାତୀ ପଲ ରହୁଛନ୍ତି। ଆମେ ସୂଚନା ଦେବାକୁ ଚାହିଁବା ଯେ ଗତ କିଛି ଦିନ ତଳେ ମଧ୍ୟ ଗୋଟିଏ ହାତୀର ଟ୍ରେନ ଧକ୍କାରେ ଏଇ ଅଞ୍ଚଳରେ ମୃତ୍ୟୁ ଘଟିଥିଲା ଏବଂ ଏଇ ଯୋଉ ହାତୀଟି ଯୋଉ ଆଜି ଆକ୍ରମଣ କରିଛି, ସେ ହାତୀଟି ଗତ ଏକ ମାସ ତଳେ ମଧ୍ୟ ଅନୁରୂପ ଭାବେ ଗୁଣଦେଇରେ ଜଣେ ମହିଳାଙ୍କୁ ମାରିଥିଲା ଏବଂ ଏଇ ଅଞ୍ଚଳରେ ବିଭିନ୍ନ ସମୟରେ ଅନେକ ଲୋକଙ୍କୁ ମାରି ସାରିଲାଣି। ଏବଂ ବନ ବିଭାଗ ପକ୍ଷରୁ କୁହାଯାଇଥିଲା ହାତୀଟି ଟ୍ରାଙ୍କୁଲାଇଜ କରିବା ପାଇଁ, ଯେହେତୁ ଲୋକମାନେ ଦାବି କରିଥିଲେ, କିନ୍ତୁ ହାତୀଟି ଯେହେତୁ ଟ୍ରାଙ୍କୁଲାଇଜ କରାଯାଇନି, ସେ ଗାଁ ଗାଁରେ ବୁଲିକି ଆତଙ୍କ ସୃଷ୍ଟି କରୁଛି। ଏବଂ ଆଜି ଯାହା ସୂଚନା ମିଳିଛି, ବଡି ଭୋର ସମୟରେ ମହିଳା ଜଣକ ଯୋଉ ଉର୍ମିଳା ନାୟକ ଅଛନ୍ତି, ଏ ହାତୀଟି କାଉରିଆପାଳ ଗାଁ ଭିତରେ ପଶିଥିଲା ଏବଂ ତାଙ୍କ ବାଡି ପଛପଟକୁ ସେ ଶୌଚ ହେବାକୁ ଯାଇଥିବା ବେଳେ ତାଙ୍କୁ ଆକ୍ରମଣ କରିଛି। ଏହାକୁ ନେଇକି ଚାପା ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନ ସୁଦ୍ଧା ଯେମିତିକି ବନ ବିଭାଗ ପକ୍ଷରୁ କୌଣସି କର୍ମଚାରୀ ମଧ୍ୟ ପହଞ୍ଚି ନାହାନ୍ତି ଘଟଣାସ୍ଥଳରେ, ଯାହାକୁ ନେଇକି ମଧ୍ୟ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଏବଂ ଗ୍ରାମବାସୀମାନେ ଦାବି କରୁଛନ୍ତି ଯେ ଯୋଉ ହାତୀଟି ବାରମ୍ବାର ଆକ୍ରମଣ କରୁଛି, ତାକୁ ତୁରନ୍ତ ଟ୍ରାଙ୍କୁଲାଇଜ କରାଯାଉ, ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ବଢିବାରେ ଲାଗିଛି ମଧୁ।
ନିଶ୍ଚିତ ଭାବରେ ପ୍ରତାପ, ଅସନ୍ତୋଷ ଏବଂ ଉତ୍ତେଜନା ସ୍ୱାଭାବିକ କଥା, ଯେହେତୁ ବାରମ୍ବାର ଏଭଳି ଘଟଣା ଘଟୁଛି, ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରୁନାହିଁ। ପ୍ରତାପ, ଖବର ଉପରେ ନଜର ରଖନ୍ତୁ, ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନାହିଁ। ବହୁତ ବହୁତ ଧନ୍ୟବାଦ। ପ୍ରତାପ ବରାଳ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।